Digital partner, Tetrahedron Group of Institutions, Sangi Cuttack, the best institution for plus 2 and NEET coaching. For admission, contact 80930 64522.
କୋଉ ଦୋଷ ସ୍ୱୀକାର କରିବି? ମୁଁ ତ କିଛି ଭୁଲ କରିନି।
ଆଚ୍ଛା, କିଛି ଦୋଷ କରିନା? ଆରେ ତମେ ପରା ସେଇ ଲୋକ ଯେ ମତେ ବିନା ଦୋଷରେ ଜେଲରେ ପୁରେଇଥିଲା। ଏବେ ତମେ କଣ କରିବ ମିଷ୍ଟର ପ୍ରକାଶ ରାଉତ? ତମ ନିଜ ଲୋକମାନେ ତମର ସବୁ କୀର୍ତ୍ତିକଳାପ ଜାଣି ଯାଇଛନ୍ତି। ତମ ସ୍ତ୍ରୀ ଏବେ ତମ ବିରୁଦ୍ଧରେ, କଣ କରିବ? ତମ ସ୍ତ୍ରୀ ବି ମତେ ନ୍ୟାୟ ଦେବେ ବୋଲି କଥା ଦେଇସାରିଛନ୍ତି। ପ୍ରକାଶ ରାଉତ, ତମର ସବୁ ରାସ୍ତା ମୁଁ ବନ୍ଦ କରିସାରିଛି। ଏଥର କଣ କରିବ? ନିଜ ଦୋଷ ସ୍ୱୀକାର କରିବ ତ?
କୋଉ ଦୋଷ ସ୍ୱୀକାର କରିବି? ମୁଁ ତ କିଛି ଭୁଲ କରିନି।
ଆଚ୍ଛା, କିଛି ଦୋଷ କରିନା? ଆରେ ତମେ ପରା ସେଇ ଲୋକ ଯେ ମତେ ବିନା ଦୋଷରେ ଜେଲରେ ପୁରେଇଥିଲା। ଆରେ ତମ ଯୋଗୁଁ ମୁଁ ଆଜି ସମାଜ ଆଖିରେ ଅପରାଧୀ ହେଇଯାଇଛି। ତମ ପାଇଁ ମୁଁ ମୋ ପରିବାରଠୁ ଦୂରେଇ ଯାଇଛି। ଆରେ ତମ ପାଇଁ ମୋ ଜୀବନ ଧ୍ୱଂସ ହେଇଯାଇଛି, ନଷ୍ଟ ହେଇଯାଇଛି ମୋ ଜୀବନ। ଆଉ ଏବେ ତମେ କହୁଛ କଣଟା କିଛି ଭୁଲ କରିନ?
ଆପଣ ଇଏ କ'ଣ କହୁଛନ୍ତି? ଭାଇଙ୍କ ପାଇଁ ଏସବୁ ହେଇଛି? ନାଇଁ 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 ନାଇଁ, ଅସମ୍ଭବ କଥା, ଏମିତି କେବେ ହେଇନଥିବ। ନାଇଁ।
ଦିଲୀପ ବାବୁ, ସେ କଥା ବରଂ ମତେ ନ ପଚାରିକି ତମ ଭାଇଙ୍କି ପଚାର, ବେଶ ଭଲ ହବ। ସିଏ ଭଲ ଭାବରେ କହିପାରିବେ।
ବାବା, ତମେ ତାଙ୍କ ଜୀବନ ତ ନଷ୍ଟ କରିସାରିଛ, ଆଉ ଏବେ ପୁଣି ମୋ ଜୀବନଟାକୁ ବି ନଷ୍ଟ କରିଦେବାକୁ ଲାଗିଛ। ମୋ ଶଙ୍ଖା ସିନ୍ଦୁର, ମୋ ପେଟରେ ଥିବା ପିଲା, ଆଜି ସମସ୍ତଙ୍କ ଭବିଷ୍ୟତ କେବଳ ତମରି ପାଇଁ ସମସ୍ୟାରେ ଅଛି। ୟା ପରେ ତମେ କ'ଣ କିଛି ନ କହି ଏମିତି ଚୁପ୍ ହେଇ ରହିବ?
ମୁଁ ତତେ କହିଥିଲି ନା ଅନନ୍ୟା, ଏ ବିଷୟରେ ମତେ ତୁ କିଛି ବି ପଚାରିବୁନି।
ଆରେ ଅନନ୍ୟା ମା, ତୁ କ'ଣ କହୁଛୁ? ଆରେ ଆଶା ମା, ତୁ ଚୁପ୍ ହେଇ କ'ଣ ଠିଆ ହେଇଛୁ? ତୁ କହୁନୁ କାହିଁକି? କ'ଣ ଚାଲିଛି ଏଠି?
କେହି କିଛି ବି କହିପାରିବେନି। ଯିଏ ତ କହିବା ଲୋକ ସେ ତ ଏକଦମ ଚୁପ୍ ହେଇକି ରହୁଛନ୍ତି।
ଏବେ ପୁଣି କ'ଣ ହବ? ସବୁ କଥା ତ ସମସ୍ତେ ଜାଣିଯିବେ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।